ସେମିତି କିଛି ଖାସ୍ ନାହିଁ, ବାସ୍ ଏମିତି ହିଁ। ତ ମୁଁ ଯେତେବେଳେ ବି ବ୍ଲଗିଂ କରେ, ଆପଣମାନେ ଭାବୁଥିବେ ଆଙ୍କ ଘରେ କେବେ ଭେଜ୍ ତିଆରି ହେଉନି ଆଉ ଡେଲି ନନଭେଜ୍ ଖାଉଛନ୍ତି। ତ ଗାଇଜ୍, ମୁଁ ସେମିତି ବାର ହିଁ ଦେଖିକି, like Wednesday, Friday and Sunday ମୁଁ ଦେଖିକି ବ୍ଲଗିଂ ଷ୍ଟାର୍ଟ କରେ। ତ ଆଜି ଭାବିଲି ଚାଲ ଦେଖେଇବା ଆଜି ଆମ ଘରେ, ମତଲବ ଆଜି ଟ୍ୟୁଜଡେ, ସେମିତିରେ ବି ଘରେ କେହି ନନଭେଜ୍ ଖାଆନ୍ତିନି, ବଟ୍ ମୁଁ ଖାଏ। ତ ବଟ୍ ମୁଁ ଖାଏ ନନଭେଜ୍। ତ ବାସ୍ ଏମିତି ହିଁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ପୁରା ଆଜିର ବ୍ଲଗ୍ ବାସ୍ ସେଇ ଉପରେ ଚାଲିବ, ଲାଇକ୍ କିଏ କ'ଣ କରୁଛି ସେମିତି ହିଁ। ଯେହେତୁ କିଛି କଣ୍ଟେଣ୍ଟ ମୋତେ ମିଳୁନି କି କୁଆଡ଼େ ମୁଁ ଯାଇପାରୁନି, ଏମିତି ଖରା ହେଉଛି, ଖରାରେ ତ ଯିବାକୁ ଏବେ ଯେମିତି ଖରା ହେଉଛି, ତ ସେଇ ଖରାରେ ବାହାରକୁ ଯିବା କଥା ତ ମତଲବ ଭାବିବାକୁ ବି ଇଚ୍ଛା ହେଉନି। ଲାଇକ୍ ମୁଁ ଏଇନା ଦୋକାନ ଯାଇଥିଲି, ମମି ଆଳୁ ପାଇଁ ପଠେଇଥିଲା, ଆଳୁ ପାଇଁ ପଠେଇଥିଲା। ତ ମୁଁ ପୁରା ପ୍ରୋଟେକ୍ସନ୍ ନେଇକି ଯାଇଥିଲି, ଷ୍ଟଲ୍ ୱାଲ୍ ଆଣ୍ଡ ଅଲ୍। ତ ୟା, ତ ବାସ୍ ଆଳୁ ନେବା ପାଇଁ ମୁଁ ଯାଇଥିଲି ଏତେ ସାରା ମାନେ ଷ୍ଟଲ୍ ଫଲ୍ ଘୋଡ଼େଇକି। ଆଉ ଯଦି ମୁଁ କୁଆଡ଼େ ବୁଲିବାକୁ ଯିବି, ଲାଇକ୍ ଗାଇଜ୍, ଆପଣମାନେ ଭାବି ପାରୁଥିବେ ମୋତେ ଛାଡ଼। ଏନିୱେଜ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ତାକି ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି, ସେଇଟା ଆପଣଙ୍କୁ ନୋଟିଫିକେସନ୍ ଯିବ ଆଣ୍ଡ ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ତ ଗାଇଜ୍, ଚାଲ ଦେଖିବା ଆଜିର ମେନୁ କ'ଣ। Let's go. Guys, ଚାଲ ଦେଖିବା ମମି କ'ଣ କରୁଛି। ଏଇଠି ମମି ଭାତ ବସେଇବ ଏଇନା, ଭାତ ବସିଛି। ତ ଗାଇଜ୍, ଆଜିର ବ୍ରେକଫାଷ୍ଟ ଥିଲା ଚାଉମିନ। ତ ଏବେ ଆସିକି ଟାଇମ୍ ହେଲାଣି 11:30। ମମି ଏଇନା ବ୍ରେକଫାଷ୍ଟ କରିବ। ତ ଗାଇଜ୍, ମୋ ମମି ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ, ତ ସେ 12ଟା ବେଳେ ବ୍ରେକଫାଷ୍ଟ କରେ। ତ ୟା, ତ ଏଇଠି ବଡ଼ ମମି ପରିବା କାଟୁଛନ୍ତି। ତ ଗାଇଜ୍, ଆଜି ଆମର ମେନୁ ହେଉଛି ପୋଟଳ ଆଳୁ ଝୋଳ, ଭାତ, ଡାଲି। ଏଇଠି ବଡ଼ ମମି ପରିବା କାଟୁଛନ୍ତି। ବଡ଼ ମମି, ହାଏ। ବଡ଼ ମମି ଟିକେ ମୁଡ୍ ଅଫ୍ ଅଛି, I don't know why. ତ ଦେଖିବା ଆଉ ବାକି ସବୁ କ'ଣ କରୁଛନ୍ତି। ଏଇଠି ତ ତାର ତ ସେ ଡେଲି ୱାର୍କ କରୁଛି, ଫୋନ୍ ଦେଖୁଛି। ନା, ଟିକେ ହାଏ କହିଦେଲୁ। ଏ ବାପରେ! ତ ଗାଇଜ୍, ସିଏ ଆପଣମାନଙ୍କୁ ଫ୍ଲାଇଙ୍ଗ କିସ୍ ଦେଲା, ତ ଆପଣମାନେ ତାକୁ ବେଷ୍ଟ ୱିଶ୍ ଜଣେଇବେ। ଆଣ୍ଡ ଏଇଠି ଆଉ ଗୋଟେ ଛଚୁନ୍ଦ୍ରି ଏଇଠି ଶୋଇକି ଟିଭି ଦେଖୁଛି। ହାଏ କରେ। ହାଏ ଗାଇଜ୍, ମୋ ଦିଦିକୁ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ହାଇ ଗାଇସ୍, ମୋ ଦିଦିକୁ ଫଲୋ କରନି କି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରନି।
ତ ସେଇନା ଟିଭି ଦେଖୁଛି, ସ୍ପ୍ଲିଟ୍ସ ଭିଲା ତାର ଫେଭରେଟ୍ ଜିନିଷ, ମୋର ବି। ତ ଗାଇଜ୍, ଆପଣମାନେ ଯେମିତି ଜାଣିଥିବେ, ସମର ସିଜନ୍ ଚାଲିଛି ଆଣ୍ଡ ସମର ସିଜନ୍ରେ ଯିଏ ଆମ୍ବ ନ ଖାଇଲା, ସେ କ'ଣ ହିଁ ଖାଇଲା? ତ ଆମେ ନୂଆ ଘରକୁ ଯାଇଥିଲୁ, ସେପଟ ଘରକୁ ଯାଇଥିଲୁ। ତ ସେ ମୁଁ ବହୁତ ଥର ଗାଇଜ୍ ଟ୍ରାଏ କରିଛି ଆପଣମାନଙ୍କୁ ଦେଖେଇବି ସେପଟ ଘରେ ଯାଇକି କ'ଣ କ'ଣ ସବୁ ରୋଷେଇବାସ। ଆମେ ଦୁଇଥର ଗଲୁଣୁ, ବଟ୍ ମୁଁ ବ୍ଲଗ୍ ବନେଇ ପାରୁନି। ଥରେ ଯାଇଥିଲି, ମୋ ଫୋନ୍ ଖରାପ ହେଇଗଲା। ଏଥରକ ଯାଇଥିଲି, କିଛି ଆଇଡ଼ିଆ ନଥିଲା, ମାନେ ସେମିତି ଦେହ ଭଲ ନଥିଲା ବୋଲି ମୁଁ ବ୍ଲଗିଂ କରିପାରିଲିନି। ତ ଏଥରକ ନେକ୍ସଟ ଟାଇମ୍ ଯେତେବେଳେ ବି ମୁଁ ସେପଟ ଘରକୁ ଯିବି, ଆପଣମାନଙ୍କୁ ସେୟାର କରିବି ଆମ କ'ଣ ରୋଷେଇ ହେଲା, କ'ଣ ହେଲା, ଏକ୍ସେଟ୍ରା ଏକ୍ସେଟ୍ରା। କାହିଁକିନା ଆମେ ସବୁ ୱିକ୍କୁ ଯାଉ। ତ ଏଇ ୱିକ୍ ବି ମେ ବି ଯିବୁ, ବାବା କହୁଥିଲେ। ତ ମୁଁ ଯଦି ଯିବି, ଆପଣମାନଙ୍କୁ ନିଶ୍ଚୟ ଦେଖିବି, ଏଇଟା ମୋର ହେଲା ପ୍ରମିସ୍। ତ ହଁ, ତ ମୁଁ କରୁଥିଲି ଆମ୍ବ। ୟା, ତ ଯେହେତୁ ସମର ସିଜନ୍ ଚାଲିଛି ଆଉ ୱିଦାଉଟ୍ ଆମ୍ବ, ଆପଣମାନେ ଯଦି ସମର ସିଜନ୍ରେ ଆମ୍ବ ଖାଇବେନି, ଦେନ୍ କ'ଣ ହିଁ ଖାଇଲେ? ତ ଆମେ ଏଇ ସଣ୍ଡେ ଯାଇଥିଲୁ ଆମ ନୂଆ ଘରକୁ। ତ ସେଇଠି ଆମ ଘର ନୂଆ ଘର ପାଖରେ ବାବାଙ୍କ ଜଣେ କଲିକ୍ ଅଛନ୍ତି, ତାଙ୍କର ଘର ସେଇଠି ପାଖରେ। ତ ତାଙ୍କ ଘରକୁ ଯାଇଥିଲୁ। ତ ଗାଇସ୍, ତାଙ୍କର ନା ଗୋଟେ ବହୁତ ବଡ଼ ଆମ୍ବ ତୋଟା ଅଛି, ବହୁତ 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 ବଡ଼ ଆମ୍ବ ତୋଟା। ତ ସେଇଠୁ ସେ ପୁରା 2 ବସ୍ତା ଫୁଲ୍ କରିକି ଆମକୁ ଆମ୍ବ ଦେଇଥିଲେ। ତ ଚାଲ ଦେଖେଇବି ମୁଁ ଆପଣଙ୍କୁ ଗ୍ରୀନ୍ ଗ୍ରୀନ୍ ଆମ୍ବ। ତ ଗାଇଜ୍, ଏଇଠି ଥୁଆ ହେଇଛି ମ୍ୟାଙ୍ଗୋଜ୍। ଇଂଲିଶରେ କୁହନ୍ତି ମ୍ୟାଙ୍ଗୋ, ଓଡ଼ିଆରେ କୁହନ୍ତି ଆମ୍ବ ଆଣ୍ଡ ହିନ୍ଦୀରେ କୁହନ୍ତି ଆମ୍। ତ ଗାଇଜ୍, ଏମିତିଆ ଦୁଇଟା କୁଲା ପୁରା ଫୁଲ୍ ହେଇକି ଅଲରେଡ଼ି ଥିଲା। ତ ଏବେ ଗୋଟେ କୁଲା ଆମେ ଅଲରେଡ଼ି ଖାଇସାରିଲୁଣି, ଏତିକି ଥିଲା। ଏଇଟା ସବୁ ପାଚି ନଥିଲା, ତ ବାବା ଆକୁ ଆଜି ବାଛିକି ରଖିଛନ୍ତି। ଆଉ ଏଇଟା ପାଚି ଯାଇଛି, ତ ଏଇଟା ଆମେ ଆଜି ଖାଇବୁ, ଆକୁ ଆଜି ଖଲାସ କରିବୁ। ତ ୟା, ତ ଗାଇଜ୍, ଆପଣମାନେ ଭାବୁଥିବେ ମୁଁ କାହିଁକି ବ୍ଲଗ୍ ବନଉନି। ଆଗରୁ ମେ ବି 2-3 ଦିନକୁ ଥରେ ବ୍ଲଗ୍ ପୋଷ୍ଟ କରିଦେଉଥିଲି। ତ ଏବେ ମୋତେ ଗାଇଜ୍ କିଛି କଣ୍ଟେଣ୍ଟ ହିଁ ମିଳୁନି। ତ ଗାଇଜ୍, ଯଦି ଆପଣମାନେ ମୋତେ ସଜେଷ୍ଟ କରିବାକୁ ଚାହୁଁଛନ୍ତି କ'ଣ ମାନେ କ'ଣ କରିବି, ମୁଁ ତ ଲାଇକ୍ କୁଆଡ଼େ ବାହାରକୁ ଯାଇପାରୁନି। ତ ଆପଣମାନେ ତ ବ୍ଲଗ୍ ଦେଖୁଥିବେ, ମୁଁ ଘରେ ଘରେ ବି ଯାହା କୁଚୁ ମୁଚୁ ଜିନିଷ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ମୁଁ ତ କୁଆଡ଼େ ଯାଇପାରୁନି। ବାସ୍ ଗାଇଜ୍, ମୋତେ ପ୍ଲିଜ୍ କମେଣ୍ଟ କରିକି ସଜେଷ୍ଟ କରନ୍ତୁ କି ମୁଁ କ'ଣ ମାନେ କ'ଣ କରିବି ଏମିତି ଘରେ ରହିକି। ଏମିତି ଯେହେତୁ ସମର ସିଜନ୍, କୁଆଡ଼େ ଯିବାର ନାହିଁ, ତ ବାସ୍ ଏମିତି ହିଁ ଘରେ। ତ ଆପଣମାନେ ମୋତେ ସଜେଷ୍ଟ କରନ୍ତୁ ମୁଁ କ'ଣ କି କେଉଁ ଟାଇପ୍ର ଭିଡ଼ିଓଜ୍ କରିବି ଘରେ ରହିକି।
ମୋତେ କିଛି ସୁଝୁନି। ତ ବାସ୍ ଏମିତି ହିଁ ବହୁତ ଦିନ ହେଲା ଭିଡ଼ିଓସ୍ କରିନଥିଲି, ତ ମୁଁ ଭାବିଲି ଆଜି ଏମିତି ବାସ୍ ଗୋଟେ ସ୍ମଲ୍ କିଛି ଏମିତି ରାଣ୍ଡମ୍ ସା ଭିଡ଼ିଓ ବନେଇଦେବା। ତ ମୁଁ ସେଥିପାଇଁ ଆଜି ଆପଣମାନଙ୍କୁ ଦେଖେଇଲି। ତ ପ୍ଲିଜ୍ ଗାଇଜ୍, ମୋତେ ସଜେଷ୍ଟ କରନ୍ତୁ କ'ଣ କ'ଣ ବନେଇବାକୁ, ମାନେ କ'ଣ କ'ଣ ମୁଁ ଘରେ ବସି ରହିକି କରିପାରିବି। ଗାଇଜ୍, କ'ଣ ମୁଁ କହିବି ମୁଁ ଜାଣିପାରୁନି। ମାନେ ମୁଁ ଆଜି ପର୍ଯ୍ୟନ୍ତ ଲାଇକ୍ ଛୋଟରୁ ବଡ଼ ହେଲିଣି, ଏତେ ବଡ଼ ହେଲିଣି, ମୁଁ କେବେ ଦେଖିନଥିଲି ଏଇ ଜିନିଷଟା ସମର ସିଜନ୍ରେ ହିଁ ହୁଏ। ଏ ପ୍ରୋବ୍ଲେମଟା ସମର ସିଜନ୍ରେ ହିଁ ହୁଏ। ୱିଣ୍ଟର ସିଜନ୍ରେ ମୁଁ କେବେ ଦେଖିନଥିଲି। ଆଜି ପର୍ଯ୍ୟନ୍ତ ଆସିକି ଏଡ଼େ ବଡ଼ଟେ ହେଲିଣି, ୱିଣ୍ଟର ସିଜନ୍ରେ ମୁଁ କେବେ ଦେଖିନଥିଲି। ଏ ସମର ସିଜନ୍ରେ ହିଁ କ'ଣ ପାଇଁ ସବୁବେଳେ ଲାଇନ୍ କାଟି ଦିଅନ୍ତି? ତାକୁ ଗରମ ଲାଗେନି ନା ଆମକୁ ଗରମ ଲାଗେନି? ମାନେ ଏତେ ଇରିଟେଟ୍ ଲାଗେ ରାତିରେ। ସେମିତି ରାତି 11:30, 11ଟା ବେଳକୁ ଶୋଇବା ଟାଇମ୍ରେ ଲାଇନ୍ କାଟି ଦେଇଥିବେ, ମାନେ ମଣିଷ ଶୋଇବେନି। ମାନେ ଏତେ ଇରିଟେଟ୍ ଲାଗେ ଗାଇଜ୍। ମୋ ଗାଳିରେ ଏତେ ପାୱାର ଥିଲା, ଏତେ ମାନେ କ'ଣ କୁହନ୍ତି, ଏତେ ମାନେ ଶକ୍ତି ଥିଲା ମୋ ଗାଳିରେ। ମୋ ଗାଳି ଶୁଣିକି ସେମାନେ ଲାଇନ୍ ଦେଇଦେଲେ। ଗାଇଜ୍, ଲାଇନ୍ ଆସିଗଲା।
Select channels down below.
I know I am great.
Button below to select.
ଚୁଟି ତ ଦେଖି ହିଁ ପାରୁଥିବେ, ଚୁଟିର ଅବସ୍ଥା। ବହୁତ ଦିନ ହେଲା ମୁଁ ତେଲ ଲଗେଇନି, ତ ଆଜି ପୁରା ତେଲ ଫେଲ ଲଗେଇକି ପୁରା ରେଡ଼ି କରିକି କାଲି ଟିକେ ଚୁଟି ସଫା କରିବା। ତ ଗାଇଜ୍, ମୁଁ ଏଇ ତେଲ ହିଁ ଲଗାଏ, ପ୍ୟାରାସୁଟ୍। ନଡ଼ିଆ ତେଲ ବି ଲଗାଏ ଗାଇଜ୍। ମୁଁ ପ୍ୟାରାସୁଟ୍ ବି ଲଗାଏ ଆଣ୍ଡ ବାଲାଜୀର ଯେଉଁ ଶାଲିମାରର ନଡ଼ିଆ ତେଲ ବି ଲଗାଏ। ମୁଁ ଦୁଇଟାକ ଲଗାଏ, ମୋତେ ଦୁଇଟା ହିଁ ବହୁତ ଭଲ ଲାଗେ। ତ ଯେହେତୁ ମୋର ସରିଯାଇଛି, ତ ଖୁଡ଼ିଙ୍କ ରୁମ୍ରୁ ମୁଁ ନେଲି। ତ ଚାଲ ମସାଜ କରିବା ଗାଇଜ୍। ତ ଏଇଟା ହେଉଛି ମୋ ଭୁତୁଣୀ ଖିଆ ଚୁଟି। Guys, don't get offended. ଠାକୁର ଯାହା ଦେଇଛନ୍ତି ସେଇଥିରେ ହିଁ ସନ୍ତୁଷ୍ଟ ହେବା। ଗାଇସ୍, ତ ମୁଁ ତେଲ ଲଗେଇ ସାରିଲି, ତ ଏଇନା ମୋ ମୁଣ୍ଡ କୁଣ୍ଡଉଛି। ଗାଇସ୍, ବହୁତ ଜଣ କୁହନ୍ତି କି ତେଲ ଲଗେଇଲେ, ତେଲ ମୁଁ ଲଗାଏନି, ଗରମ ଲାଗେ। ତ ଗାଇସ୍, ମୋତେ ତ କେବେ ଆଜି ପର୍ଯ୍ୟନ୍ତ ତେଲ ଲଗେଇଲେ କେବେ ଗରମ ଲାଗେନି। ତ ସମସ୍ତେ କୁହନ୍ତି ତେଲ ଲଗେଇଲେ ବେଶୀ ଗରମ ଲାଗେ, ଏଇ ଗରମରେ ତେଲ କିଏ ଲଗେଇବ, ଏଟସେଟ୍ରା ଏଟସେଟ୍ରା। ତ ଗାଇସ୍, ମୋତେ କେବେ ଆଜି ପର୍ଯ୍ୟନ୍ତ ତେଲ ଲଗେଇ ଗରମ ଲାଗେନି। ତ ଗାଇସ୍, ଯେଉଁ ରେଟ୍ରେ ଚୁଟି ଉପୁଡ଼ୁଛି, ତ ନଣ୍ଡା ହେବାଠୁ ବେଟର୍ ଗରମ ହିଁ ଲାଗିବା, ତ ସେଇଟା ଚଳିବ। ତ ଚୁଟି ବହୁତ, ତ ଗାଇସ୍, ଆପଣ ଦେଖୁଥିବେ ଚୁଟି କେତେ ମାନେ ଉପୁଡ଼ୁ ଉପୁଡ଼ୁ ଉପୁଡ଼ୁଛି। ଛାଡ଼, ନଣ୍ଡା ହେଇଯିବାଠୁ ବେଟର୍ ତେଲ ହିଁ ଲଗେଇଦେବା।
ସ୍କୁଲ କଲେଜ ଯେହେତୁ ସମର୍ ଭ୍ୟାକେସନ୍, ତ ମୁଁ ଲୁଗା ଧୋଇନଥିଲି, ତ ଆଜି ଧୋଉଛି ଫାଇନାଲି।
ତ ଗାଇଜ୍, ମୁଁ କଲେଜ ଡ୍ରେସ୍ଟାକୁ ବତୁରେଇ ଦେଇଛି, ସେଠି ଟିକେ ବତୁରି ଯାଉ, ମୁଁ ସଫା କରିବି। ତ ବାସ୍ ସେମିତି ସ୍କୁଲ ବ୍ୟାଗ୍, ମୋ କଲେଜ ବ୍ୟାଗ୍ଟା ବି ମୁଁ ବତୁରେଇ ଦେଇଛି ବାସ୍। ତ ଗାଇଜ୍, ମୁଁ ଏବେ କାମ ଫାମ ସାରିକି ଆସେ, ମୁଁ ଆପଣମାନଙ୍କ ସାଙ୍ଗେ କଥା ଅଛି। ଗାଇଜ୍, ତ ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍, ଏଇନା ଯାଉଛି ଛାତ ଉପରକୁ, ଲୁଗା ଶୁଖେଇବି। ଗାଇଜ୍, କି ଖରା ହେଉଛି!
ତ ଗାଇଜ୍, ଏତେ ଖରାରେ ଲୁଗା ଶୁଖେଇବାକୁ ପଡ଼ୁଛି। ସେ ସେତିକି ଲୁଗା ଶୁଖଉ ଶୁଖଉ ମୋର ଅଧା ପାଣି ସବୁ ଶୁଖିଗଲା। ଯାହା ବି ମୁଁ ଗାଧେଇକି ଆସିଥିଲି, ଓଦା ଓଦା ଲାଗୁଥିଲା, ସେ ସବୁ ଇଭାପୋରେଟ୍ ହେଇକି କୁଆଡ଼େ ପଳେଇଲା।
ତ ଗାଇଜ୍, ମୋର ସବୁ କାମ ସରିଲା, ଲୁଗା ଧୁଆ, ଲୁଗା ଶୁଖା ଆଣ୍ଡ ଅଲ୍। ତ ଏବେ ପେଟ ପୂଜା ଟାଇମ୍। ତ ଚାଲ ଦେଖିବା ରୋଷେଇ କେତେ ଯାଏ ଗଲା। ଭୋକ ବହୁତ ଜୋରେ ଗଲାଣି, ଚାଲ ଦେଖିବା। ତ ଗାଇଜ୍, ଏଇଠି ତରକାରୀ ମମି ବସେଇଛି, ସେଇଟା ଖୋଲୁନି। ପୋଟଳ ଆଳୁ, ପୋଟଳ ଆଳୁ ତରକାରୀ। ଏଇଟା ତରକାରୀ କି କଷା ମୁଁ ଜାଣିପାରୁନି, ବାସ୍ ଆପଣମାନେ ଦେଖିଦିଅନ୍ତୁ। ଗାଇଜ୍, ଏଇଠି ଇଏ ପାମ୍ପଡ଼ ଛାଣୁଛି ଆମର ଶସ୍ତା କୁକ୍। ତ ଗାଇଜ୍, ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆମର ପୋଟଳ ଭଜା ହଉ, ମାନେ ପୋଟଳ ତରକାରୀ ହେଉଛି। ତ ମୁଁ ରୋଷେଇ ଘରକୁ ଆସିଥିଲି କାମ ଫାମ ସାରିକି, ଗାଧେଇ ପାଧେଇକି, ତ ଦେଖିଲି ମମି ଏଇଠି ପାମ୍ପଡ଼ କେତେ ଗୁଡ଼ା ଛାଣି ସାରିଲାଣି ଅଲରେଡ଼ି।
ମୁଁ ଛାଣିଛି।
ଓ ସରି, କିଏ ଛାଣିଛି?
ମୁଁ ଛାଣିଛି।
ଓ ସରି, ମୋର କହିବା ଗାଇଜ୍ ଭୁଲ ହେଇଗଲା, ସିଏ ଛାଣିଛି। ତ ମମି ଏଇଠି
କହିଲୁ ତୁ ଛାଣିଛୁ?
ତ କ'ଣ ପାମ୍ପଡ଼ ଏଇଠି ମମି ଛାଡ଼ିଛି।
ମୁଁ ତ ଛାଣିଛି।
ତ ଗାଇଜ୍, ମମି ଏଇନା ପାମ୍ପଡ଼କୁ ସବୁ ଜରିରେ ପୁରେଇକି ରଖୁଛି, କାହିଁକିନା ଏମିତି ପ୍ଲେଟ୍ ରଖିଲେ ପାମ୍ପଡ଼ ମାନେ ସିପଟି ଯିବ। ତ ୟା ମମିକୁ ମୁଁ କହିଲି, ମମି, ଖାଇବାକୁ ଦେ, ଭୋକ ଲାଗିଲାଣି। ମମି କହିଲା, ତୁ ଟିକେ ରହ, ବାବାଙ୍କ ପାଇଁ ମୁଁ ଟିକେ କରିଦିଏ ତାଙ୍କର ଆଳୁ ଚଟଣି ହେରିକା, ତାପରେ ମୁଁ ସମସ୍ତଙ୍କ କଥା ଦେବି। ତ ଆପଣମାନେ ଗାଇଜ୍ ବ୍ୟାକଗ୍ରାଉଣ୍ଡରେ ଗୀତ ଶୁଣିପାରୁଥିବେ, ଗୀତ ବାଜୁଛି। ତ ଚାଲ ଦେଖିବା, ସେଇ ରୁମ୍ରେ ଗୀତ ବାଜୁଛି, ତ ଦେଖିବା ସେମାନେ କ'ଣ କରୁଛନ୍ତି। ଗାଇଜ୍, କେଉଁ ଜମାନାର ଗୀତ ଲଗେଇଛନ୍ତି, ଏଇଠି ଗୀତ ବାଜୁଛି। ବଡ଼ ମମି ଏଇଠି ଗୀତ ବଜାଉଛି, ସିଏ ଗୀତକୁ ଏନ୍ଜୟ କରି କରି ଦାନ୍ତ ଦେଖାଉଛି। ଆଉ ଇଏ ଏତେ ମ୍ୟୁଜିକ୍ ବାଜୁଛି, ତା ଦେହରେ ବସିକି ପାଠ ପଢୁଛି। ଟିକେ ନାଚିଦେଲୁ, ନାଚ ଟିକେ। ତ ଚାଲନ୍ତୁ ଦେଖିବା ପାପା କ'ଣ କରୁଛନ୍ତି। ଏଟା କ'ଣ କରୁଛ? ତ ଗାଇଜ୍, ପାପା ଆମର ଗୋଟେ ଛୋଟ ଟୁଙ୍ଗୁରୁକୁ ପାଳିଛନ୍ତି। ଏଇଠି ଦେଖନ୍ତୁ ଟୁଙ୍ଗୁରୁ। ବାବା ତାକୁ ଏଇଠି ତକିଆରେ ପୂରେଇକି ଜଗୁଛନ୍ତି। ଟୁଙ୍ଗୁରୁ, ଟୁଙ୍ଗୁରୁ ମୋତେ ଅନେଇଛି। ତ ଟୁଙ୍ଗୁରୁ ବି ଆପଣମାନଙ୍କୁ ଟିକେ, ଟୁଙ୍ଗୁରୁ ହାଏ କହିଦେ। ତ ଗାଇଜ୍, ଏମିତି ଟୁଙ୍ଗୁରୁର ବର୍ଡ଼ର ବନା ହେଇଛି, ସିଏ ତା ଭିତରେ ଅଛି, ବାବା ଜଗିଛନ୍ତି ତାକୁ। ତ ଗାଇଜ୍, ବାବା ତା ନାଁ ଦେଇଛନ୍ତି ଟୁଙ୍ଗୁଡ଼ୁ। ବାବାଙ୍କୁ ଦେଖିଲେ ସିଏ, ଆମେ ପିଇସି ଘରକୁ ଥରେ ଯାଇଥିଲୁ, ତ ସେଇଠୁ ବାବା ମାନେ ସେ ପିଇସିଙ୍କର ଜଣେ କି ରିଲେଟିଭ୍ ହେବେ, ତ ସିଏ ମାଛ ଧରିକି ବହୁତ ସାରା ମାଛ ଆଣିଥିଲେ। ତା ସହିତ ଏଇ କଇଁଚଟା ବି ପଳେଇ ଆସିଥିଲା ଆଣ୍ଡ ବାବା ତାକୁ ନେଇ ଆସିଥିଲେ। ତ ଗୋଟେ ଯାହା ବି ହେଲେ ସେ ଯେହେତୁ ଗୋଟେ ପେଟ୍, ତ ଗୋଟେ ଆଟାଚମେଣ୍ଟ ହେଇଯାଇଛି। ବାବା ତାକୁ କେତେବେଳେ ତାଙ୍କ ପେଟ ଉପରେ, କେତେବେଳେ ତାଙ୍କ କାନ୍ଧ ଉପରେ, ଏବେ ଦେଖା ଆପଣମାନେ ଯେମିତି ଦେଖିଲେ, ତାକୁ ଖଟ ଉପରେ ଛାଡ଼ି ଦେଇଛନ୍ତି। ମମି ଯେଉଁ ଚିଲଉଛି, ଫିର୍ ବି ସେ ଶୁଣୁନାହାନ୍ତି। ତାକୁ ତକିଆରେ ତ କଭର କରିକି ଆପଣମାନେ ତ ଦେଖିଲେ ହିଁ, ଆଉ କ'ଣ କହିବି। ଖାନା ଟାଇମ୍। ଏଇଠି ବଡ଼ ମମି ନାଣ୍ଡିକୁ ବସିକି ଖୁଆଉଛି ଭାତ, ଡାଲି, ପୋଟଳ ତରକାରୀ ଆଣ୍ଡ ଆମ୍ବ। ଆଣ୍ଡ ଏଇଠି ଇଏ ଆମ୍ବ ଚୋରି କରିକି ଏଇଠି ଖାଉଛି। ଏ ଚୋର ଚୋର, ର ର, ପଳଉଛି କୁଆଡ଼େ? ଗାଇଜ୍, ଏବେ ଖାଇବା ବଢ଼ା ହେଇଗଲା। ପାମ୍ପଡ଼, ଆମ୍ବ, ପୋଟଳ ଆଳୁ ତରକାରୀ, ଦହି ପଖାଳ। ତ ଗାଇଜ୍, ଆମେ ଖାଇସାରୁ, ତାପରେ ମୁଁ କଥା ହେଉଛି। ତ ମମି ପଚାରୁଛି ତରକାରୀ ଭଲ ହେଇଛି କି ନାହିଁ। ହଁ, ଭଲ ହେଇଛି ଏସବୁ। ତ ଗାଇଜ୍, ଏସବୁ ହେଉଛି ବିନା ପିଆଜ ରସୁଣ। ସବୁ ସାରିଦେଲେ, ମୁଁ ବି ଯାଉଛି ଟିକେ ଖାଇଦିଏ। ଗାଇଜ୍, ତ ଖାଇବା ପିଇବା ସରିଲା। ଖରା ଦିନକୁ ପଖାଳ, ଦହି ପଖାଳର, ଖରା ଦିନ ଆଉ ଦହି ପଖାଳର କମ୍ବିନେସନଟା ପୁରା ୟମି। ତା ସାଙ୍ଗରେ ଯେଉଁ ଚକଟା ଚକଟା ଜିନିଷ ଲାଇକ୍ ଆଳୁ ଚଟଣି, ତାପରେ ବଡ଼ି ଚୁରା, ଶାଗ ଭଜା, ତାପରେ ବାଇଗଣ ଚଟକା, ଏଗୁଡ଼ା ହେଲେ ଚିକେନ୍ ମଟନ୍ ବି ଗାଇଜ୍ ଦରକାର ନାହିଁ। ତ ବାସ୍ ଏମିତି ହିଁ। ତ ଆଜି ସେମିତି ଆପଣମାନେ ତ ଦେଖିଲେ ଆଇଟମ୍ ହେଇଥିଲା। ତ ଯେହେତୁ ଆଉ ଯେହେତୁ ଚକଟା ଚକଟି ପାଇଁ ରସୁଣ ପିଆଜ ଦରକାର, ତ ଆଜି ଟ୍ୟୁସଡେ, ତ ଆମ ଘରେ ମୋ ବଡ଼ ମମିର ଖୁଡ଼ିର ଖାଆନ୍ତିନି ପିଆଜ ରସୁଣ, ସେମାନେ ଖାଆନ୍ତିନି। ତ କେବଳ ତାଙ୍କ ପାଇଁ ଆଜି ପୁରା ବିନା ପିଆଜ ରସୁଣ ହେଇଥିଲା। ତ ଦେଖିଲେ ଆପଣ ପାମ୍ପଡ଼, ଆମ୍ବ ଫାମ୍ବ ଆଉ ଆମ୍ବ, ହଁ, ସବୁଠୁ ବଡ଼ ଜିନିଷ ଆମ୍ବ। ଗାଇଜ୍, ସମର ସିଜନ୍ ମାନେ ଆମ୍ବଟା ହେଉଛି ମସ୍ତ। ତ ଏବେ ଯେହେତୁ ସିଜନାଲ୍ ଫ୍ରୁଟ୍ ଆମ୍ବ, ଲିଚି, ୱାଟରମେଲନ୍, ଏଗୁଡ଼ା ସବୁ ଯେତେ ଖାଇବ, ମାନେ ଆମ୍ବ ଆଉ ଲିଚି କଥା ମୁଁ ଜାଣିନି, ୱାଟରମେଲନ୍ ଯେତେ ଖାଇବ ଆମ ପାଇଁ, ଆମ ଦେହ ପାଇଁ ବହୁତ ଭଲ। ୱାଟରମେଲନ୍ରେ ବହୁତ ଆମାଉଣ୍ଟର ପାଣି ଥାଏ। ହେଲା, ତ ବାସ୍ ଖାଇବା ପିଇବା ସରିଲା, ଟିକେ ରେଷ୍ଟ କରିବା। ତ ଗାଇଜ୍, ଆପଣମାନଙ୍କ ଘରେ ବି କ'ଣ କ'ଣ ଆଜି ରୋଷେଇ ହେଇଛି ଆଇଟମ୍, କମେଣ୍ଟରେ ନିଶ୍ଚୟ ମୋତେ ଜଣାଇବେ। Good morning guys, I mean good evening. ଆଜିକି 5ଟା ହେଲାଣି। ତ ମୁଁ ଆପଣମାନଙ୍କୁ ଯେଉଁ କହିଲି ଟିକେ ରେଷ୍ଟ ନେଇଯିବା ଖାଇକି, ତ ମୁଁ ରେଷ୍ଟ ନେଉ ନେଉ ଶୋଇପଡ଼ିଥିଲି। ତ ମୁଁ ଭାବିଥିଲି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିଥାନ୍ତି ପୁରା ରାତି ଯାଏଁ, ବଟ୍ ପସିବୁଲ୍ ନୁହଁ, କାହିଁକିନା ଚାର୍ଜ ନାହିଁ। ମୁଁ ଫୋନ୍ ଦେଖି ଦେଖି କେତେବେଳେ ଶୋଇପଡ଼ିଛି ମୁଁ ନିଜେ ଜାଣିନି। ତ ବାସ୍ ଏଇଠି ହିଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ।
ତ ଆପଣମାନେ ଭାବୁଥିବେ ଏତିକି ହିଁ ଭିଡ଼ିଓ। ତ ଗାଇଜ୍, ହଁ, ଏତିକି ହିଁ ଭିଡ଼ିଓ ଥିଲା, କାହିଁକି ନା ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ କହିଥିଲି, ଭିଡ଼ିଓରେ କିଛି ସେମିତି ସ୍ପେଶାଲ୍ ନାହିଁ, ବାସ୍ ସେମିତି ଡେଲି ରୁଟିନ୍ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖେଇବି, ଯେହେତୁ କିଛି କଣ୍ଟେଣ୍ଟ ମୋତେ ମିଳୁନି। ତ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେମିତି ହିଁ ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ। ତ ବାସ୍, ଆଜି ପାଇଁ ସିର୍ଫ ଏତିକି। ତ ମୁଁ ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ହିଁ ଆଣିବି। ସୋ ଟାଟା।